ଘେରିଗଲେ ୭ ପୋଷା କୁକୁର। ୩ ମାସର ଝିଅକୁ ଝୁଣି ଝୁଣି ମାରିଲେ। ବଞ୍ଚାଇବାକୁ ଯାଇ ଜୀବନ ହାରିଲେ ଜେଜେ। ପୁଣି ଜୀବନ ନେଇଛି ବିଶ୍ୱର ସବୁଠାରୁ ଘାତକ କୁକୁର ପିଟବୁଲ୍। ନିଜର ମାଲିକ ଓ ତାଙ୍କ ନାତୁଣୀଙ୍କୁ ଝୁଣି ମାରିଛନ୍ତି ୭ଟି ପୋଷା ପିଟବୁଲ୍। ଏପରି ଏକ ଦୁଃଖଦ ଘଟଣା ଘଟିଛି ଆମେରିକାର ଟେନେସିରେ। ୫୦ ବର୍ଷୀୟ ଜେମ୍ସ ଆଲେକ୍ଜାଣ୍ଡର ସ୍ମିଥ୍ ଏବଂ ତାଙ୍କ ୩ ମାସର ନାତୁଣୀଙ୍କୁ ଦଳବଦ୍ଧ ଭାବେ ଆକ୍ରମଣ କରିଥିଲେ କୁକୁର, ଯେଉଁଥିରେ ଉଭୟଙ୍କ ମୃତ୍ୟୁ ହୋଇଛି। ସୂଚନା ମୁତାବକ, ବୁଧବାର ଦିନ ସ୍ମିଥ୍ ଓ ତାଙ୍କ ନାତୁଣୀ ଘରେ ଥିଲେ, ଆଉ ତାଙ୍କ ୭ଟି ପିଟବୁଲ୍ ଖୋଲାମେଲାରେ ଘରେ ବୁଲୁଥିଲେ। ତେବେ କୌଣସି କାରଣରୁ ସେମାନେ ଏକଜୁଟ ହୋଇ ପ୍ରଥମେ ସ୍ମିଥଙ୍କ ୩ ମାସର ନାତୁଣୀଙ୍କୁ ଆକ୍ରମଣ କରିଥିଲେ। ଏହା ଦେଖି ସ୍ମିଥ୍ କୁକୁରଙ୍କୁ ହଟାଇବାକୁ ଚେଷ୍ଟା କରିବାରୁ ତାଙ୍କୁ ମଧ୍ୟ ଆକ୍ରମଣ କରି ଲହୁ ଲୁହାଣ କରିଦେଇଥିଲେ ଏହି ହିଂସ୍ର କୁକୁର। ତେବେ ପୋଲିସ ରିପୋର୍ଟ କରିଛି ଯେ ଯେତେବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା, ସ୍ମିଥ୍ ଅଚେତ ଅବସ୍ଥାରେ ତଳେ ପଡ଼ିଥିଲେ, ଆଉ ୭ଟି ପିଟବୁଲ୍ ଶିଶୁଟିକୁ ଆକ୍ରମଣ କରୁଥିଲେ। ଝିଅକୁ ବଞ୍ଚାଇବାକୁ ପୋଲିସ ୭ଟି କୁକୁରଙ୍କୁ ଗୁଳି କରିବାକୁ ବାଧ୍ୟ ହୋଇଥିଲା, କିନ୍ତୁ ସେତେବେଳେ ବହୁତ ଡେରି ହୋଇଯାଇଥିଲା, କାରଣ କୁକୁର ଆକ୍ରମଣରେ ଝିଅଟି ମୃତ୍ୟୁବରଣ କରିସାରିଥିଲା। ତେବେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସ୍ମିଥଙ୍କୁ ହସ୍ପିଟାଲକୁ ନେଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ମୃତକଙ୍କ ପଡ଼ୋଶୀ କହିଛନ୍ତି ଯେ ଏହି କୁକୁରମାନଙ୍କର ହିଂସାତ୍ମକ ଇତିହାସ ଥିଲା। ଆଗରୁ ସେମାନେ ତାଙ୍କ ପୋଷା ବିଲେଇକୁ ମଧ୍ୟ ମାରିଦେଇଥିଲେ। ଏପରି କୁକୁରଙ୍କୁ ବାନ୍ଧି ନ ରଖିବାରୁ ଏପରି ଅଘଟଣ ଘଟିଗଲା ବୋଲି ସେ କହିଛନ୍ତି। ଏବେ ଘଟଣାର ତଦନ୍ତ ଚାଲିଛି। Bureau report, OTV.